ଆଇପିଏଲ୍ରେ ନୂଆ ଟ୍ରେଣ୍ଡ, ବିଦେଶୀ ନୁହେଁ ଘରୋଇ କୋଚ୍। ନାଇଟ୍ ରାଇଡର୍ସ ଦାୟିତ୍ୱରେ ଚନ୍ଦ୍ରକାନ୍ତ ପଣ୍ଡିତ। ଆଗାମୀ 2023 ସିଜନ ପାଇଁ ଆରମ୍ଭ ହେଲାଣି ଆଇପିଏଲ୍ ପ୍ରସ୍ତୁତି। ଆଉ ଏହି କ୍ରମରେ କୋଲକାତା ନାଇଟ୍ ରାଇଡର୍ସ ଘୋଷଣା କରିଛି ତାର ନୂଆ କୋଚ୍। ବ୍ରାଣ୍ଡନ ମ୍ୟାକୁଲମଙ୍କ ବଦଳରେ ଏବେ ଦଳ ସମ୍ଭାଳିବେ ଚନ୍ଦ୍ରକାନ୍ତ ପଣ୍ଡିତ। ଆଇପିଏଲ୍ ବିଦେଶୀ କୋଚ୍ ଟ୍ରେଣ୍ଡରୁ ବାହାରି ଏବେ ଘରୋଇ କୋଚକୁ ଦାୟିତ୍ୱ ଦେଇଛି କୋଲକାତା ନାଇଟ୍ ରାଇଡର୍ସ। ଚନ୍ଦ୍ରକାନ୍ତ ଜଣେ ପୂର୍ବତନ ଇଣ୍ଟରନ୍ୟାସନାଲ କ୍ରିକେଟ ହୋଇଥିବା ବେଳେ ତାଙ୍କୁ ଘରୋଇ କ୍ରିକେଟର ଦ୍ରୋଣାଚାର୍ଯ୍ୟ କୁହାଯାଏ। ସେ 1986ରୁ 1992 ଯାଏ ଟିମ୍ ଇଣ୍ଡିଆ ପାଇଁ ଖେଳିଥିବା ବେଳେ ଏହି ସମୟରେ ସେ ଖେଳିଛନ୍ତି 5ଟି ଟେଷ୍ଟ ସହିତ 36ଟି ୱାନ୍ ଡେ ମ୍ୟାଚ୍। ତାଙ୍କ ଇଣ୍ଟରନ୍ୟାସନାଲ କ୍ୟାରିୟର ସେତେଟା ସଫଳ ନଥିଲା, ହେଲେ ଡୋମେଷ୍ଟିକ୍ କ୍ରିକେଟ କୋଚ୍ ଭାବରେ ସେ ପାଇଛନ୍ତି ବିଶେଷ ସଫଳତା। ତାଙ୍କ ପ୍ରଶିକ୍ଷଣରେ 6 ଥର ରଣଜୀ ଟ୍ରଫି ଜିତିବାର ବିରଳ ସଫଳତା ମଧ୍ୟ ଲେଖା ହୋଇଛି ଘରୋଇ କ୍ରିକେଟ ଇତିହାସରେ। ତାଙ୍କ ତତ୍ତ୍ୱାବଧାନରେ ମୁମ୍ବାଇ ଟିମ୍ 3 ଥର ରଣଜୀ ଟ୍ରଫି ହାସଲ କରିଥିବା ବେଳେ 2 ଥର ଏହି ସମ୍ମାନଜନକ ଟ୍ରଫି ହାସଲ କରିଛି ବିଦର୍ଭ ଦଳ। ସେହିଭଳି ତାଙ୍କ ପ୍ରଶିକ୍ଷଣରେ ପ୍ରଥମ ଥର ପାଇଁ ରଣଜୀ ଟ୍ରଫି ହାସଲ କରିଛି ମଧ୍ୟପ୍ରଦେଶ ଦଳ। 41 ଥରର ରଣଜୀ ଚାମ୍ପିୟନ ମୁମ୍ବାଇକୁ ହରାଇ ଚନ୍ଦ୍ରକାନ୍ତଙ୍କ ମଧ୍ୟପ୍ରଦେଶ ଟିମ୍ ହାସଲ କରିଥିଲା ଏହି ରଣଜୀ ଟ୍ରଫି। ଚଳିତ ବର୍ଷ ହିଁ ମଧ୍ୟପ୍ରଦେଶ କ୍ରିକେଟ ଇତିହାସରେ ଲେଖାହେଲା ରଣଜୀ ଟ୍ରଫିର ସଫଳତା। 2012 ଆଉ 2014ରେ ଆଇପିଏଲ୍ ଜିତିଥିବା କୋଲକାତା ନାଇଟ୍ ରାଇଡର୍ସ ବିଗତ 8 ବର୍ଷ ହେଲା ଆଉ ଆଇପିଏଲ୍ ଟ୍ରଫି ଜିତି ପାରିନାହିଁ। 2021ରେ ଟିମ୍ ଫାଇନାଲକୁ ଯାଇ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ହାରି ଯାଇଥିଲା। ଚନ୍ଦ୍ରକାନ୍ତ ପଣ୍ଡିତଙ୍କୁ ନେଇ କୋଲକାତା ନାଇଟ୍ ରାଇଡର୍ସର ସିଇଓ ବେଙ୍କି ମୈସୁର କହିଛନ୍ତି, ଆମେ ବହୁତ ଉତ୍ସାହିତ ଅଛୁ, କାରଣ ଆମର ଏହି ଆଇପିଏଲ୍ ଯାତ୍ରାରେ ଆମ ଦଳର ମଙ୍ଗ ସମ୍ଭାଳିବା ପାଇଁ ଆମ ପରିବାରରେ ସାମିଲ ହୋଇଛନ୍ତି ଚନ୍ଦ୍ରକାନ୍ତ। ଖେଳ ପ୍ରତି ତାଙ୍କର ପ୍ରତିବଦ୍ଧତା ଓ ତାଙ୍କ ଘରୋଇ କ୍ରିକେଟ କୋଚିଂର ସଫଳତା ହିଁ ତାଙ୍କୁ ଅନନ୍ୟ କରି ଗଢ଼ି ତୋଳିଛି। ଏହା ସହ କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କ ସହିତ ତାଙ୍କ ଯୋଡ଼ି ବେଶ ଜମିବ ବୋଲି କହିଛନ୍ତି ବେଙ୍କି ମୈସୁର। ସେପଟେ ଏହି ଗୁରୁ ଦାୟିତ୍ୱ ମିଳିବା ପରେ କୋଚ୍ ଚନ୍ଦ୍ରକାନ୍ତ କହିଛନ୍ତି, ମୁଁ ପୂର୍ବରୁ ଏହି ଟିମ୍ର ଖେଳାଳି ଓ ଅନ୍ୟ କର୍ମଚାରୀଙ୍କ ଠାରୁ ଦଳର ଖୁବ୍ ପ୍ରଶଂସା ଶୁଣିଛି। ଏପରିକି ଏହି ଟିମ୍ ସହିତ ମୁଁ ଅତି ବିନମ୍ରତାର ସହିତ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହେବା ପାଇଁ ଖୁବ୍ ବ୍ୟଗ୍ର। Bureau report, rising Odisha.